କଡ଼ ଲେଉଟାଉଛି ଜାତୀୟ ରାଜନୀତି। ବିହାର ବାଙ୍କିପୁରରେ ଗଡ଼ ବଞ୍ଚାଇ ପାରିଲାନି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଆସନରେ ପ୍ରଶାନ୍ତ କିଶୋରଙ୍କ ବାଜିମାତ। ଓଡ଼ିଶା ଗସ୍ତରେ ଆସି ଯୁବକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବଡ଼ ବାର୍ତ୍ତା। କଟକରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ଆମର ସବୁଠୁ ବଡ଼ ପୁଞ୍ଜି ଯୁବଶକ୍ତି। କାଲି ସକାଳୁ ଟ୍ରେନ୍ରେ ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର। ତପ୍ତ ପାଣିରେ ମା କନ୍ଦୁଣୀଙ୍କ କରିବେ ଦର୍ଶନ। ବନ୍ୟା କ୍ଷୟକ୍ଷତିର ଆକଳନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ପ୍ୟାକେଜ। ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4,000। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ରାଜନୈତିକ ଦଳଙ୍କୁ ଘାରିଲାଣି ସଂଗଠନ ଚିନ୍ତା। ଅନ୍ୟ ଦଳର ନେତାଙ୍କ ଉପରେ ଶାସକ ଦଳର ନଜର। ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ଥିବା ରାଜନେତାଙ୍କୁ ଦଳକୁ ଆଣିବାକୁ ଉଦ୍ୟମ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ ରଣନୀତି ପ୍ରସ୍ତୁତ। ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ କ୍ରାଇମବ୍ରାଞ୍ଚ ଭରସା। ଫାଇଲ ଚୋରି, ପାଠ୍ୟପୁସ୍ତକ ତ୍ରୁଟି, ସୌମ୍ୟ ଭିଡ଼ ହତ୍ୟା ଓ ମେଡିକାଲ ପ୍ରଶ୍ନପତ୍ର ଲିକ୍ ଭଳି ଚାରି ହାଇ ପ୍ରୋଫାଇଲ ମାମଲାର ତଦନ୍ତ ଦାୟିତ୍ୱ। ଉଠିଲାଣି ପ୍ରଶ୍ନ, କେବେ ରହସ୍ୟ ଉପରୁ ହଟିବ ପରଦା? ଯୁବବର୍ଗଙ୍କୁ ନିଶା ସେବନରୁ ଦୂରେଇ ରଖିବାକୁ ଅଭିଯାନ ଆରମ୍ଭ କରିଛନ୍ତି ସରକାର। ହେଲେ ଅବକାରୀ ଓ ଯୁବ ବ୍ୟାପାର ବିଭାଗ ମଧ୍ୟରେ ସମନ୍ୱୟ ନଥିବା ବଢ଼ାଇଲା ଦ୍ୱନ୍ଦ୍ୱ। କେମିତି ନିଶାମୁକ୍ତ ହେବ କ୍ୟାମ୍ପସ, ରଣନୀତିକୁ ନେଇ ଉଠିଲା ପ୍ରଶ୍ନ। ଗରିବଙ୍କୁ ମିଳୁନି ଆବାସ ଓ ଅନ୍ତ୍ୟୋଦୟ ଯୋଜନାରେ ଘର। ବଡ଼ବଡ଼ିଆ ଓ ଦୁଇ ମହଲା କୋଠା ଥିବା ଲୋକଙ୍କୁ କରାଯାଇଛି ତାଲିକାରେ ସାମିଲ। ଅନୁଗୁଳ ବଡ଼କେରା ପଞ୍ଚାୟତ ପାଞ୍ଜିଆ ସାହିରୁ ଆସିଲା ସାଂଘାତିକ ଅଭିଯୋଗ। ଏବଂ ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆବଶ୍ୟକୀୟ ସମସ୍ତ ନଥିପତ୍ର ଓ ଆବେଦନ ପତ୍ର ପଠାଇଲା ଶ୍ରୀମନ୍ଦିର ପ୍ରଶାସନ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ବିହାର, ମଧ୍ୟପ୍ରଦେଶ ଓ ଗୁଜରାଟରେ ହୋଇଥିବା ତିନୋଟି ବିଧାନସଭା ଆସନ ଉପନିର୍ବାଚନରେ ଆସିଛି ଚମକାଇ ଦେବା ଭଳି ଫଳାଫଳ। ବିହାରରୁ ଆସିଛି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ। ବାଙ୍କିପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇଛନ୍ତି ଜନସୁରାଜ ଦଳର ମୁଖ୍ୟ ପ୍ରଶାନ୍ତ କିଶୋର। ଦେଖନ୍ତୁ ଏହି ରିପୋର୍ଟ। ତ ଚମକାଇ ଦେଲା ଉପନିର୍ବାଚନ ଫଳାଫଳ। ବିହାରରୁ ଆସିଛି ବଡ଼ ସଂକେତ ଏବଂ ଏ ସଂକେତ ଅନେକ କିଛି କହୁଛି। ବାଙ୍କିପୁରରେ ପ୍ରଶାନ୍ତ କିଶୋର, ଯିଏକି ନିର୍ବାଚନ ରଣନୀତିକାର ଭାବରେ ଜଣାଶୁଣା, ସେ ବାଜି ମାରି ନେଇଛନ୍ତି। ହାରିଲା ବିଜେପି। ଜାତୀୟ ରାଜନୀତି କଡ଼ ଲେଉଟାଉଛି, ଏଭଳି କିଛି ଉପନିର୍ବାଚନ ଫଳାଫଳ ସଂକେତ ଦେଇଛି।
କଡ଼ଲେଉଟାଉଛି ଜାତୀୟ ରାଜନୀତି। ବିହାରରୁ ଆସିଲା ବଡ଼ ସଂକେତ। 2025ରେ ବିହାରର 243 ବିଧାନସଭା ଆସନରୁ 202ଟିରେ ବିଜୟୀ ହୋଇଥିଲା ଏନ୍ଡିଏ ମେଣ୍ଟ। ହେଲେ ଏଇ 10 ମାସ ଭିତରେ ବଦଳିଯାଇଛି ବିହାରର ରାଜନୈତିକ ଦୃଶ୍ୟପଟ। ବିହାରରେ ବିଜେପିର ବିଜୟ ଧାରାରେ ଲାଗିଛି ବ୍ରେକ୍। ବାଙ୍କିପୁର ବିଧାନସଭା କ୍ଷେତ୍ର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ନିର୍ବାଚନ ରଣନୀତିକାରରୁ ନେତା ବନିଥିବା ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ରେ ପ୍ରାୟ 20,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ଦଳୀୟ ପ୍ରାର୍ଥୀ ନୀରଜ କୁମାର ସିହ୍ନା। ପ୍ରଶାନ୍ତଙ୍କ ବିଜୟ ପରେ ଉତ୍ସବ ମନାଇଛନ୍ତି ତାଙ୍କ ସମର୍ଥକ। ପ୍ରଥମ ପ୍ରତିକ୍ରିୟାରେ ସିଧାସଳଖ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରିଛନ୍ତି ପିକେ। କହିଛନ୍ତି, ବିହାର ଜନତା ବିଜେପିକୁ ଜବାବ ଦେଇଛନ୍ତି।
ये सीधा सीधा मैसेज है, 30 बरस का जो गढ़ है वो सिर्फ 30 दिनों में ढह गया।
वो सिर्फ इसलिए ढहा है कि बिहार के लोग भी चाहते हैं कि अब 4 किलो 5 किलो अनाज और जाति से ऊपर उठकर हम लोग के बच्चों के पढ़ाई रोजगार के लिए केंद्र सरकार और राज्य सरकार काम करे। अगर वो काम नहीं करेंगे तो आगे चुनाव के परिणाम उनको ऐसे ही देखने को मिलेंगे।
2 ମାସ ତଳେ ତାମିଲନାଡୁରେ ସମସ୍ତଙ୍କୁ ଚକମା ଦେଇଥିଲେ ବିଜୟ ଥାଲାପତି। ଦେଶର ବିଭିନ୍ନ ପ୍ରାନ୍ତରେ ଆଞ୍ଚଳିକ ଦଳର ବିପର୍ଯ୍ୟୟ ଘଟୁଥିବା ବେଳେ ପ୍ରଥମ ଥର ନିର୍ବାଚନ ଲଢ଼ି ରେକର୍ଡ କରିଥିଲା ବିଜୟଙ୍କ ଦଳ ଟିଭିକେ। କଂଗ୍ରେସ ସମେତ ଆଉ କିଛି ଛୋଟ ଦଳର ସହାୟତାରେ ସରକାର ଗଢ଼ିଥିଲେ, ଯାହା ସାରା ଦେଶର ରାଜନୀତିକୁ ନୂଆ ବାର୍ତ୍ତା ଦେଇଥିଲା। ଏବେ ବିହାରରୁ ଆସିଛି ସେହିଭଳି ଖବର। ବାଙ୍କିପୁର ବିଧାନସଭା ଆସନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗଡ଼ ହୋଇଥିଲେ ବି ରକ୍ଷା କରିପାରିନାହାନ୍ତି। ପ୍ରଶାନ୍ତଙ୍କ ବିଜୟ ସହିତ ବିହାର ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ।
ବାଙ୍କିପୁର ବିଧାନସଭା ଆସନରୁ 2006 ମସିହାରୁ ନିର୍ବାଚିତ ହୋଇ ଆସୁଥିଲେ ନୀତିନ ନବୀନ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଜୁଲାଇ 30 ତାରିଖରେ ଏହି ଆସନରେ ଉପନିର୍ବାଚନ ହୋଇଥିଲା। ଏହି ଆସନ ବା ଏହି ଗଡ଼କୁ ବଞ୍ଚାଇ ରଖିବା ପାଇଁ ସବୁ ବଳ ଖଟାଇଥିଲା ଭାରତୀୟ ଜନତା ପାର୍ଟି। ହେଲେ ଆସନ ବଞ୍ଚାଇ ରଖିପାରି ନାହିଁ ଶାସକ ଦଳ।
ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କର ବିଭିନ୍ନ ବିଧାନସଭା ଆସନରେ ବିଜୟ ହେବା ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଭାରତବର୍ଷ ରାଜନୀତିରେ ଯାହା ଚାଲିଥିଲା ଗଲା 10-12 ବର୍ଷ ଧରିକି, ତାର ଗୋଟେ ପରିବର୍ତ୍ତନ ହେଉଛି।
ଜେନ୍ଜି ବର୍ଗର ହଜାର ହଜାର ଯୁବକ ସରକାରଙ୍କୁ ଘେରୁଥିବା ବେଳେ ବିହାର ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାନ୍ତଙ୍କ ବିଜୟ ପଛରେ ଯୁବବର୍ଗଙ୍କ ସମର୍ଥନ ମୁଖ୍ୟ କାରଣ ନା ଆଉ କିଛି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିହାର, ଗୁଜରାଟ ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ଆସନରେ ହୋଇଥିଲା ଉପନିର୍ବାଚନ। ଗୁଜରାଟର ମାଞ୍ଜଲପୁର ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ସତ୍ୟେନ୍ଦ୍ର ଭାଇ ପଟେଲ ବିଜୟୀ ହୋଇଛନ୍ତି। କଂଗ୍ରେସର ଭିଖା ଭାଇ ରାବାରୀ ପରାଜିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ ସତୀଶ ପଟେଲ 30,630 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ନିର୍ଣ୍ଣାୟକ ବିଜୟ ହାସଲ କରିଛନ୍ତି। ଏହି ଉପନିର୍ବାଚନ ଫଳାଫଳ ନିର୍ବାଚନ ମଣ୍ଡଳୀରେ ବିଜେପିର ଦଖଲକୁ ଆହୁରି ମଜବୁତ କରିଛି। ସେପରି ମଧ୍ୟପ୍ରଦେଶ ଦାତିଆରେ ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ ହରାଇ କଂଗ୍ରେସର ଘନଶ୍ୟାମ ସିଂ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଆଶୁତୋଷ ତିୱାରୀଙ୍କୁ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ 6016 ଭୋଟ ବ୍ୟବଧାନରେ ହରାଇଛନ୍ତି। ମଇଦାନରେ ମୋଟ 18 ପ୍ରାର୍ଥୀ ଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ଦିଲ୍ଲୀର ଏକ କୋର୍ଟ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଭାରତୀଙ୍କୁ ଠକେଇ ମାମଲାରେ 3 ବର୍ଷ ଜେଲ ଦଣ୍ଡ ଦେବା ପରେ ତାଙ୍କ ବିଧାନସଭା ସଦସ୍ୟତା ସମାପ୍ତ ହୋଇଥିଲା। ଫଳରେ ଏଠାରେ ଉପନିର୍ବାଚନ କରାଯାଇଥିଲା।
कितना भी बड़ा नेता हो, अगर पार्टी के किसी भी इस तरह जब पार्टी की अस्मिता का सवाल हो, मध्य प्रदेश की जनता की लड़ाई लड़ने का पार्टी को अवसर मिला हो और उसमें हम किसी भी प्रकार का कोई भी न्यूसेंस पैदा करें तो पार्टी बर्दाश्त नहीं करेगी। पार्टी एक नए तरह की नई सोच की और नए विचार के साथ काम करना चाहती है।
ବନ୍ୟା ପ୍ରଭାବିତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ଆକଳନ ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ ଓ ଉଦ୍ଧାର ପାଇଁ ପୂର୍ବରୁ 26 କୋଟି ଟଙ୍କା ଦିଆଯାଇଥିଲା। ଘରଭଙ୍ଗା, ଫସଲ ଓ ପ୍ରାଣୀଧନ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। 22ଟି ଜିଲ୍ଲାରେ ଯୁଦ୍ଧକାଳୀନ ରିଲିଫ ଓ ପୁନର୍ବାସ କାର୍ଯ୍ୟ ଜାରି। ବନ୍ୟା ମୁକାବିଲା, ଉଦ୍ଧାର, ରିଲିଫ ଏବଂ ପୁନର୍ବାସ କାର୍ଯ୍ୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବନ୍ୟା ପ୍ରଭାବିତଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏ ସହାୟତା ତୁରନ୍ତ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ ଓ କ୍ଷତିଗ୍ରସ୍ତ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରକୁ ଗ୍ରାଚୁଇଟ୍ସ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ଏହି ନିଷ୍ପତ୍ତି ଅନୁଯାୟୀ ଘରବାଡ଼ି କ୍ଷତିଗ୍ରସ୍ତ ପରିବାରମାନଙ୍କ ପାଇଁ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ଏସ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହର ମରାମତି ନିମନ୍ତେ 1.20 ଲକ୍ଷ ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6500 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ କଚ୍ଚା ଘର ପାଇଁ 4000 ଟଙ୍କା, ଭାଙ୍ଗିଯାଇଥିବା କୁଡ଼ିଆ ଘର ପାଇଁ 8000 ଟଙ୍କା ଓ ଗୁହାଳ ଘର ପାଇଁ 3000 ଟଙ୍କାର ସହାୟତା ଦିଆଯିବ।
କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଫସଲ ବା ଅନ୍ୟାନ୍ୟ କ୍ଷୟକ୍ଷତି ପାଇଁ ମଧ୍ୟ ସହାୟତା ଦିଆଯିବ। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏରିଆଲ ସର୍ଭେ କରିଛନ୍ତି, ହେଲିକପ୍ଟର ଯୋଗେ ପୁରା ସ୍ଥିତି କ'ଣ ରହିଛି ତାହା ଯାଞ୍ଚ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସହିତ ଏବଂ ତାପରେ ଏଭଳି ସହାୟତା ଘୋଷଣା କରିଛନ୍ତି। ଏ ବନ୍ୟା ଏମିତି ଦାଉ ସାଧିଛି ଯେ ଦିନ ଗଡୁଛି ସିନା ଦୁଃଖ କମୁନି। ଉତ୍ତର ଓଡ଼ିଶାର ବିଭିନ୍ନ ଗାଁ ଏବେ ବି ଜଳବନ୍ଦୀ। ଅନେକ ଗରିବ ପରିବାର ବାସହରା ଭଳି ପରପିଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍କୁଲ ପିଲା ଭେଳାରେ ବସି ସ୍କୁଲ ଯାଉଛନ୍ତି। ଚାଷ ଜମି କଥା ତ ନ କହିବା ଭଲ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମର ଏ ରିପୋର୍ଟ।
ବର୍ଷାରେ ପିଲାମାନେ କାଗଜ ଡଙ୍ଗା ଭସାନ୍ତି, ହେଲେ ଏଠି ପିଲାମାନେ ନିଜେ ଭାସୁଛନ୍ତି। ବର୍ଷା ଛାଡ଼ିଲା, ବନ୍ୟା ଥମିଲା, ସ୍କୁଲ ଖୋଲିଲା, ହେଲେ ଘର ଚାରିପଟୁ ପାଣି ଶୁଖିଲାନି। ତେଣୁ ପିଲାମାନେ ସ୍କୁଲ ଯିବେ ତ ଯିବେ କେମିତି? ଇଏ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦକ୍ଷିଣ ପଟୁରାର ଦୁର୍ଦ୍ଦଶା। ଗୋଟିଏ ଟ୍ୟୁବ୍ ଉପରେ ବସିଛନ୍ତି 6ରୁ 7 ଜଣ ପିଲା। ଟ୍ୟୁବ୍ ଭେଳା ଟଳମଳ ହୋଇ ଭାସି ଭାସି ଯାଉଛି। ଅଣ୍ଟାଏ ପାଣିରେ ପଶି ତାକୁ ଠେଲୁଛନ୍ତି ମହିଳା। ଜଳକା ଓ ପଳପଳା ନଦୀର ଜଳସ୍ତର ସିନା କମିଛି, ହେଲେ ଗାଁରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଚାଷୀଙ୍କ ଦୁଃଖ ବି କହିଲେ ନ ସରେ। ଗାଁ ଯେମିତି ଜଳବନ୍ଦୀ, ଏକର ଏକର ଜମି ବି ସେମିତି ଜଳମଗ୍ନ।
କ'ଣ କହିବି, ଡେଲି ତ ଯିବା ଆସିବା ପାଇଁ ସେ ରାସ୍ତା ପାଇଁ ତ ବହୁତ କଷ୍ଟ ହେଉଛି। ଯିବା ଆସିବା ପାଇଁ, ଟ୍ୟୁସନ୍ ଯିବା ପାଇଁ, ସ୍କୁଲ ଯିବା ପାଇଁ ସେଥିପାଇଁ କଷ୍ଟ ହେଉଛି। ସେଥିପାଇଁ କହୁଛି ଯେ ଆମକୁ ରାସ୍ତା ଦିଅ, ପାଣି ପିଇବା ପାଣି ଦିଅ, ରାନ୍ଧା ପାଇଁ ବହୁତ କଷ୍ଟ ହେଉଛି।
ଧାନ ଗଛର ଦେଖାଗଲାନି, ଆଉ ଇଏ ଧାନ ଗଛ ଚେର ମାରିକି ହବା ଅସମ୍ଭବ। ଆଉ ପାଣି ବି ତ ବର୍ତ୍ତମାନ 10ରୁ 12 ଦିନ ପୁରା ପାଣି ଭର୍ତ୍ତି ହେଇକି ଅଛି, ଏବେ ସୁଦ୍ଧା ବି ପାଣି ଛାଡୁନାହିଁ। ଆଉ ୟା ଭିତରେ ପୁଣି ପାଣି ଛାଡ଼ିବ କେବେ ବା ଇଏ ଧାନ ଗଜା ମାରିକି ଧାନ ହବ କେବେ?
କେବଳ ବାଲେଶ୍ୱର ଜିଲ୍ଲାର ବସ୍ତା କାହିଁକି, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେହି ସମାନ ସ୍ଥିତି। ଜଳବନ୍ଦୀ ଯନ୍ତ୍ରଣାରୁ ମୁକ୍ତି ମିଳିନି। କେଉଁଠି ହାଟ ସଉଦା ପାଇଁ ପାଣିରେ ପଶି ଯିବାକୁ ପଡୁଛି ତ ଆଉ କେଉଁ ଗାଁକୁ ଏବେ ବି ଡଙ୍ଗା ଚାଲୁଛି। ଝଡ଼ ପରେ ପକ୍ଷୀ ନୀଡ଼ର ଯେମିତି ସ୍ଥିତି ହୁଏ, କଚ୍ଚା ଘରଗୁଡ଼ିକର ସେହି ଅବସ୍ଥା। ଝାଟିମାଟି କାନ୍ଥ ଏବଂ ଚାଳଛପର ମରାମତିରେ ଦିନ ବିତିଯାଉଛି। ସେପଟେ କେଉଁଠି ରୋଗ ଭୟ ଘାରିଲାଣି ତ ଆଉ କେଉଁଠି କାହାକୁ ସାପ ବିଛା କାମୁଡ଼ିଲାଣି। ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କର ଚିକିତ୍ସା କରୁଛି ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍। ଫସଲ ନଷ୍ଟ ହୋଇଯିବା ପରେ ବିଲ ମାଡ଼ିବାକୁ ଇଚ୍ଛା ହେଉନି।
ଆମକୁ ଏପର୍ଯ୍ୟନ୍ତ କଂକ୍ରିଟ ଖଣ୍ଡେ ଦେଲାନି। ଆମେ ସେ ମାଟି ରାସ୍ତାରେ ସବୁବେଳେ ଆମେ କାଦୁଅର ସଟସଟ ହେଇକି ଆସୁଛୁ। ହେଲା, ଯୋଉ ରାସ୍ତା ଆସିଲା ତା ଗଳି କନ୍ଦି ରାସ୍ତା ସବୁ କରିଦଉଛି। ଆମେ ଦେଖିବାକୁ ଆମ ରାସ୍ତା ଦଳ ଗୋଟେ ନଦୀର ଦଳ, ତାକୁ ବି ଏପର୍ଯ୍ୟନ୍ତ ଇଏ କଲାନି। ସୁଇଚ ଗେଟ୍ ପକେଇ ସବୁବେଳେ ରଖୁଛି, ଗାଈ ବାଛୁରୀ ମରିଯାଉଛନ୍ତି।
ବାଇଗଣ କଷି ଆସିବା ଅବସ୍ଥାରେ ବୁଡ଼ିଗଲା ସବୁ, କିଛି ଆମର ପାଇବାର ନାହିଁ। ତଳା 2 ଏକରେ ପଳେଇଲା, ପୁରା ଏ ବୁଡ଼ିକି ମାନେ ସମ୍ପୂର୍ଣ୍ଣ ପଳେଇଛି।
ବିଭିନ୍ନ ବନ୍ୟାଞ୍ଚଳବାସୀ ଅକଥନୀୟ ଯାତନା ଭୋଗୁଥିବା ବେଳେ ଆଗକୁ ପୁଣି ବଡ଼ ବର୍ଷା ଆସୁଥିବାରୁ ଦୁର୍ଦ୍ଦଶା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Kanak news.
Mahanadi ଅବବାହିକାରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସଙ୍କଟମୋଚକ ସାଜିଛି ହୀରାକୁଦ ନଦୀବନ୍ଧ। ବାରମ୍ବାର ଆସୁଥିବା ବଡ଼ ବନ୍ୟା ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି। ଚଳିତ ବର୍ଷ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଜଳସ୍ତର ବଢ଼ି ଚାଲିଥିଲା, କିନ୍ତୁ ହୀରାକୁଦ ଡ୍ୟାମ୍ ଯୋଗୁଁ ବନ୍ୟାକୁ କରାଯାଇପାରିଛି ନିୟନ୍ତ୍ରଣ। ତଳମୁଣ୍ଡରେ ଥିବା ବନ୍ୟା ପାଣି ଅତିକ୍ରମ କରିବା ପରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିଯିବାରୁ ଏହା ସମ୍ଭବ ହୋଇପାରିଛି।
ଓଡ଼ିଶା ପାଇଁ ସୁରକ୍ଷା କବଚ ବୁଢ଼ାବନ୍ଧ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛି ହୀରାକୁଦ।
ହଜାର ହଜାର ଲୋକଙ୍କର ଜୀବନ ଯାଇଥାନ୍ତା, ମୁଣ୍ଡଳିରେ 19 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଇଥାନ୍ତା ଯଦି ହୀରାକୁଦ ଡ୍ୟାମ୍ ନଥାନ୍ତା। ହୀରାକୁଦ ଡ୍ୟାମ୍ ବା ଏଇ ବୁଢ଼ାବନ୍ଧ ଓଡ଼ିଶା ପାଇଁ ସୁରକ୍ଷା କବଚ ବନିଛି।
2001ରେ ଓଡ଼ିଶା ଦେଖିଥାନ୍ତା ଶତାବ୍ଦୀର ସବୁଠୁ ବଡ଼ ବନ୍ୟା, ବଞ୍ଚାଇ ଦେଇଥିଲା ହୀରାକୁଦ ବନ୍ଧ। ଲଘୁଚାପ ଫଳରେ ଓଡ଼ିଶାରେ ଜାରି ରହିଥିଲା ଲଗାଣ ବର୍ଷା। ଉତ୍ତର ଓଡ଼ିଶାରେ ବନ୍ୟାର ଆଁରେ ଜୀବନ ଯାଉଥିଲା। ଏପଟେ ମହାନଦୀରେ ସୃଷ୍ଟି ହୋଇଥିଲା ବଡ଼ ବନ୍ୟା ଆଶଙ୍କା। 17 ଜୁଲାଇ 2001 ମୁଣ୍ଡଳିରେ ପ୍ରବାହିତ ହୋଇଥିଲା 11.21 ଲକ୍ଷ କ୍ୟୁସେକ୍ ଜଳ। 36 ଘଣ୍ଟା ପୂର୍ବରୁ ହୀରାକୁଦରେ ଇନଫ୍ଲୋ ଥିଲା 7.92 ଲକ୍ଷ କ୍ୟୁସେକ୍ ଜଳ। ଯଦି ହୀରାକୁଦ ବନ୍ଧ ନଥାନ୍ତା, ତେବେ ମୁଣ୍ଡଳିରେ ପ୍ରବାହିତ ହୋଇଥାନ୍ତା 19.13 ଲକ୍ଷ କ୍ୟୁସେକ୍ ଜଳ। 2001 ବନ୍ୟାରେ 100 ଜଣଙ୍କର ଜୀବନ ଯାଇଥିଲା।
ବନ୍ୟା ପାଣିକୁ ନିୟନ୍ତ୍ରଣ କରାଯାଇ ନଥିଲେ ବନ୍ୟାରେ ଯାଇଥାନ୍ତା ଆହୁରି ହଜାର ହଜାର ଜୀବନ। 30 ଅଗଷ୍ଟ 2003ରେ ମୁଣ୍ଡଳିରେ 12.18 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହୀରାକୁଦରେ ପ୍ରାୟ 4 ଲକ୍ଷ କ୍ୟୁସେକ୍ ଜଳ ଇନଫ୍ଲୋ ଥିଲା। ହୀରାକୁଦ ଡ୍ୟାମ୍ ନଥିଲେ ମୁଣ୍ଡଳିରେ 15.97 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାନ୍ତା, ଯାହା ପୂର୍ବ ଓଡ଼ିଶାକୁ ବୁଡ଼େଇ ଦେଇଥାନ୍ତା। 2003 ବନ୍ୟାରେ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ହୀରାକୁଦ ଡ୍ୟାମ୍ ଉପର ମୁଣ୍ଡର ବନ୍ୟା ପାଣିକୁ ଅଟକାଇ ଶହ ଶହ ଜୀବନ ବଞ୍ଚାଇ ଦେଇଥିଲା।
ଏମିତି ବହୁତ ଉଦାହରଣ ଅଛି। ବହୁତ ବର୍ଷ ଦେଖିବେ ଯଦି ବୋଲେ ବଡ଼ ବଡ଼ ଫ୍ଲଡ଼ର ମାଗ୍ନିଚ୍ୟୁଡ଼କୁ ହୀରାକୁଦ ଡ୍ୟାମ୍ କମେଇ ପାରିଛି, ନହେଲେ ବଡ଼ ବଡ଼ ବନ୍ୟା ହେଇଥାନ୍ତା। 10 ବର୍ଷରେ ପ୍ରାୟ 8ଟି ବନ୍ୟା ଆମେ ଫେସ୍ କରୁଥିଲୁ, ଓଡ଼ିଶା ଫେସ୍ କରୁଥିଲା। ଯଦି ଡ୍ୟାମ୍ ହେବାରୁ ସେ ଖସି ଯାଇକିରି ପ୍ରାୟ 10 ବର୍ଷରେ 3.3ଟି ବନ୍ୟା ଫେସ୍ କରୁଛି ବର୍ତ୍ତମାନ।
ଚଳିତ ବର୍ଷ ମଧ୍ୟ ରୁଲ୍ କର୍ଭ ଉଲ୍ଲଂଘନ କରି ବଡ଼ ବନ୍ୟାକୁ ରୋକିପାରିଛି ହୀରାକୁଦ ବନ୍ଧ। 625 ଫୁଟ ପର୍ଯ୍ୟନ୍ତ କେବଳ 2ଟି ଗେଟ୍ ଖୋଲାଯାଇଥିଲା। ତଳମୁଣ୍ଡରେ ପାଣି କମିବା ପରେ 20ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳିରେ 8.88 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ଯଦି ସେହି ସମୟରେ ହୀରାକୁଦର ଗେଟ୍ ଖୋଲାଯାଇଥାନ୍ତା, ତେବେ ମୁଣ୍ଡଳିରେ 36 ଘଣ୍ଟା ପରେ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାନ୍ତା ଓ ଓଡ଼ିଶା ଏକ ବଡ଼ ଧରଣର ବନ୍ୟାର ସମ୍ମୁଖୀନ ହୋଇଥାନ୍ତା।
ଚଳିତ ବର୍ଷ ଯଦି ଦେଖିବେ, ଉପର ମୁଣ୍ଡରେ ବର୍ଷା ଏବଂ ଉପର ମୁଣ୍ଡରେ ଡ୍ୟାମ୍ର ପାଣି ଛାଡ଼ିବା ଯୋଗୁଁ ହୀରାକୁଦ ନଦୀ ବନ୍ଧରେ 4.5 ଲକ୍ଷ ପ୍ରାୟ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେହି ସମୟରେ ଯଦି ଛାଡ଼ି ଦିଆଯାଇଥାନ୍ତା, ସେହି ସମୟରେ ପାଣି ଛାଡ଼ି ଦେଇଥିଲେ ଆହୁରି ବହୁତ ବଡ଼ ବିପର୍ଯ୍ୟୟ ହୋଇଥାନ୍ତା।
ଏଥିରୁ ପ୍ରମାଣିତ ହୋଇଛି ବନ୍ୟାକୁ ନିଜ ଛାତି ଦେଖାଇ କେମିତି ଅଟକାଇ ଦେଇଛି ହୀରାକୁଦ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ବଢ଼ାଇବା ପାଇଁ ବିଜେପି କରୁଛି ବଡ଼ ରଣନୀତି। ନିର୍ବାଚନ ମଇଦାନରେ ପ୍ରତିପକ୍ଷଙ୍କୁ ଚିତ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏହାରି ଭିତରେ ବିରୋଧୀଙ୍କ ଚେହେରାକୁ ଦଳକୁ ଆଣି ନିଜ ଶକ୍ତି ବଢ଼ାଇବାକୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ପ୍ରତିପକ୍ଷଙ୍କ ଭୋଟ ବ୍ୟାଙ୍କ ଶକ୍ତିକୁ ଦଳ ପାଇଁ ଅନୁକୂଳ କରିବାକୁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେହି ଆଧାରରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ପୂର୍ଣ୍ଣ ଶକ୍ତି ସହିତ ପଞ୍ଚାୟତ ଓ ପୌର ନିର୍ବାଚନକୁ ଓହ୍ଲାଇବାକୁ ଯୋଜନା ରଖିଛି ରାଜ୍ୟ ବିଜେପି।
ପଞ୍ଚାୟତ ପାଇଁ ବିଜେପିର ନୂଆ ରଣନୀତି, ତୃଣମୂଳ ସ୍ତରରେ ସଂଗଠନ ବଢ଼ାଇବାକୁ କସରତ, ବିରୋଧୀ ଦଳର ନେତାଙ୍କ ଉପରେ ନଜର। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବାଜିମାତ ପାଇଁ ସଂଗଠନ ସୁଦୃଢ଼ କରିବା ଉପରେ ବିଜେପିର ଫୋକସ୍। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ରଣନୀତି, ଆଉ ତାକୁ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି କସରତ। ବିଜେପିରେ ସାମିଲ ହେବାକୁ ଚାହୁଁଥିବା ନେତାଙ୍କୁ ନିର୍ବାଚନ ପୂର୍ବରୁ ଦଳକୁ ଆଣି ଶକ୍ତି ବଢ଼ାଇବ ଦଳ। ତୃଣମୂଳ ସ୍ତରରେ ଭୋଟ ବ୍ୟାଙ୍କ ଥିବା ନେତାଙ୍କୁ ଦଳକୁ ଆଣିବାକୁ ଉଦ୍ୟମ କରାଯିବ। ପଞ୍ଚାୟତ ଓ ପୌର ଭୋଟ ଯେମିତି ଦଳୀୟ ଖାତାକୁ ଯିବ, ତାହାର ଅଙ୍କ କଷିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସମସ୍ତେ ଏକ ହୋଇ ଏ ଦିଗରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଅବସରରେ ବିଜେପି ନେତୃତ୍ୱଙ୍କ ସହ ବିଚାର ବିମର୍ଶ କରି ଆଗକୁ ପାଦ ବଢ଼ାଉଛି ଦଳ।
ଦେଖନ୍ତୁ, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜ୍ୟ କେନ୍ଦ୍ରର ସମ ନେତୃତ୍ୱ ସବୁ ସାଂସଦ ଆମେ ଉପସ୍ଥିତ ଥିଲୁ ଏବଂ ସେଇଠି ଗୋଟେ ଆଲୋଚନା ପ୍ରକ୍ରିୟା ହେଲା ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହୁଁଛନ୍ତି ତାଙ୍କର ତାଲିକା, ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ତଳ ସ୍ତରରେ ସମସ୍ତେ ମଣ୍ଡଳ ସଭାପତି ତାଲିକା ତିଆରି କରିବେ ଏବଂ ମିଶ୍ରଣ ପର୍ବକୁ ବ୍ୟାପକ ମାତ୍ରାରେ ଆମେ କରାଇବୁ।
ଆହୁରି ନେତା ଦରକାର ତାଙ୍କୁ, ତାଙ୍କ ସଂଗଠନ ଦୁର୍ବଳ ଅଛି, ତାମାନେ ଆହୁରି ସବଳ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର ଏବଂ ଭାରତବର୍ଷରେ ମଲ୍ଟିପାର୍ଟି ସିଷ୍ଟମ। ଯଦି କୌଣସି ନେତା, କୌଣସି ଦଳ ଭାରତର ମଲ୍ଟିପାର୍ଟି ସିଷ୍ଟମକୁ ଭାଙ୍ଗିଦେବା ପାଇଁ, ନଷ୍ଟ କରିଦେବା ପାଇଁ ଚେଷ୍ଟା କରନ୍ତି, ଆପଣ ଭାବୁଛନ୍ତି ସଫଳ ହେବେ?
ସରକାରକୁ ଆସିବାକୁ 2 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀରେ ସଂଗଠିତ ହୋଇପାରିନି ବିଜେପି। ତେଣୁ ସଂଗଠନକୁ ମଜବୁତ କରିବାକୁ ଲାଗିପଡ଼ିଛି ଦଳ। ସେ ଉପକୂଳ ହେଉ କି ପଶ୍ଚିମ, ଉତ୍ତର ହେଉ କି ଦକ୍ଷିଣ ଓଡ଼ିଶା, ସବୁ ଅଞ୍ଚଳରୁ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ସଂଗଠନ ସହ ଯୋଡ଼ିବାକୁ ରୀତିମତ ଉଦ୍ୟମ ହେଉଛି। ଏକଦା ବିଜେଡିର ଗଡ଼ ବୋଲାଉଥିବା କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଛାମୁଆ ନେତା ଏବେ ଶଙ୍ଖ ଛାଡ଼ି ପଦ୍ମ ଦଳରେ ସାମିଲ ହୋଇଛନ୍ତି। ଏହାର ସିଧାସଳଖ ପ୍ରଭାବ ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ବିଜେପି ଆଶା ରଖିଛି। କିନ୍ତୁ ବିଜେପିର ଏହି ରଣନୀତିରେ ଲାଭ ସହ କିଛି କ୍ଷତି ମଧ୍ୟ ରହିଛି ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ।
ପଞ୍ଚାୟତରେ ତ ଚିହ୍ନ, ଏଇ ଯେଉଁ ଦଳୀୟ ଚିହ୍ନରେ ଲଢ଼ିବା, ଯିଏ ଜିତିଲା ସେ ଆମର ବୋଲି କହିବାର ଗୋଟେ ପ୍ରଥା ଅଛି।
ଜିଲ୍ଲା ପରିଷଦ ବେଳକୁ ସେଇଟା କାମରେ ଆସିବ। ଯେଉଁ ଜାଗାରେ ଆପଣ କହୁଛନ୍ତି ଦଳୀୟ ଆଉ ଅନ୍ୟ ଦଳରୁ ଆସିଥିବା ନେତା, ତା ଭିତରେ ଏ ବିବାଦଟା ଜିଲ୍ଲା ପରିଷଦ ସ୍ତରରେ ସେଇଟା ହେବ। ଆଗକୁ ନିର୍ବାଚନ ପରେ ଜଣାପଡ଼ିଯିବ ଯେ କେତେ ଦୂର ଏଇଟା ସକ୍ସେସଫୁଲ୍ ହେଉଛି, କେତେ ଦୂର ଏମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି।
ପଞ୍ଚାୟତ ପୌର ଦଖଲ ପାଇଁ ବିଜେପି କେବଳ ରଣନୀତି କରିଛି ତା ନୁହେଁ, ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟ ରାଜନୈତିକ ରଣକୌଶଳ କରି ବିଜୟ ପାଇଁ ପଥ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ମୁଣ୍ଡଳିରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି ଯୁବପିଢ଼ିଙ୍କ ନୈତିକ ଆଦର୍ଶ ଓ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଛନ୍ତି। ଯୁବଶକ୍ତି ଆମର ସବୁଠୁ ବଡ଼ ପୁଞ୍ଜି, ସତ୍ୟନିଷ୍ଠ ନାଗରିକ ତିଆରି କରନ୍ତୁ ବିଶ୍ୱବିଦ୍ୟାଳୟ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
ଯୁବଶକ୍ତି ଆମର ସବୁଠୁ ବଡ଼ ପୁଞ୍ଜି, ସତ୍ୟନିଷ୍ଠ ନାଗରିକ ତିଆରି କରନ୍ତୁ ବିଶ୍ୱବିଦ୍ୟାଳୟ। ରାଷ୍ଟ୍ରହିତ ଭାବନା ସହିତ ଓତପ୍ରୋତ ହୁଅନ୍ତୁ ଯୁବବର୍ଗ। ସାରା ଦେଶର ନଜର ଯେତେବେଳେ ଜେଞ୍ଜିଙ୍କ ଉପରେ ଅଛି, ସେଭଳି ସମୟରେ ଦେଶର ଯୁବାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସାଧାରଣ କରିବା ଦିଗରେ ଏ ଉତ୍ତମ
କଟକ ମୁଣ୍ଡଳିରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ସମାରୋହରେ ଯୋଗଦେଇ ରାଷ୍ଟ୍ରପତି ଯୁବପିଢ଼ିଙ୍କ ନୈତିକ ଆଦର୍ଶ ଓ ମୂଲ୍ୟବୋଧକୁ ଗୁରୁତ୍ୱ ଦେଇଛନ୍ତି। ସତ୍ୟନିଷ୍ଠ, ଅନୁଶାସନ, ସମ୍ବେଦନଶୀଳ ଓ ରାଷ୍ଟ୍ରହିତ ଭାବନା ସହ ଓତପ୍ରୋତ ଥିବା ନାଗରିକ ତିଆରି ପାଇଁ ବିଶ୍ୱବିଦ୍ୟାଳୟମାନେ ପରିବେଶ ଓ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି।
ସମୃଦ୍ଧ ଭବିଷ୍ୟତ ନିର୍ମାଣର ଏକ ଭିତ୍ତିପ୍ରସ୍ତର ଅଟେ।
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇ ସମ୍ବୋଧନ କରିଛନ୍ତି।
विश्वविद्यालयों पर ऐसे नागरिक तैयार करने की जिम्मेदारी है जो सत्यनिष्ठा, अनुशासन, संवेदनशीलता और राष्ट्रहित की भावना से ओतप्रोत हो।
ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଏହି ଶୁଭ ଉଦ୍ଘାଟନ କେବଳ ଗୋଟାଏ ନୂତନ ଶିକ୍ଷାନୁଷ୍ଠାନର ଇଏ ପ୍ରତିଷ୍ଠା କେବଳ ନୁହେଁ, ଏହା ଓଡ଼ିଶାକୁ ଉଚ୍ଚଶିକ୍ଷା, ଗବେଷଣା ଏବଂ ନୈତିକ ଚରିତ୍ର ନିର୍ମାଣର ଏକ ବିଶ୍ୱସ୍ତରୀୟ ଶିକ୍ଷା କେନ୍ଦ୍ରରେ ରୂପାନ୍ତରିତ କରିବାର ଏକ ନୂତନ ଯାତ୍ରା।
ଆସନ୍ତାକାଲି ଗଞ୍ଜାମ ଗସ୍ତରେ ଯିବେ ରାଷ୍ଟ୍ରପତି, ଆଉ ଇଏ ତାର ପ୍ରସ୍ତୁତି। ଆଜିଠୁ ଦେଖିବାକୁ ମିଳିଲାଣି ଦେଶର ପ୍ରଥମ ନାଗରିକଙ୍କ ପାଇଁ ସ୍ୱାଗତ ଉତ୍ସାହ। କେଉଁଠି କଳାକାରମାନେ ଅଭ୍ୟାସ ଚଳାଇଛନ୍ତି, ଆଉ କେଉଁଠି ଚାଲିଛି କଡ଼ାକଡ଼ି ସୁରକ୍ଷା ଯାଞ୍ଚ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁରରୁ କାରକେଡ୍ରେ ତପ୍ତ ପାଣିକୁ ଯାଇ ମା କନ୍ଧୁଣୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରି 5 ତାରିଖରେ ପୁଣି ବ୍ରହ୍ମପୁରରୁ ଟ୍ରେନ୍ରେ ଭୁବନେଶ୍ୱର ଫେରିବେ। ଏହି ଦୁଇଦିନିଆ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଓ ତପ୍ତପାଣିରେ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ କାରକେଡ୍ର ରିହର୍ସାଲ କରିଛନ୍ତି। ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଫାସୁତୁରା କରି ସଜାଯାଇଛି। ସ୍ୱତନ୍ତ୍ର ମଞ୍ଚରେ ପରିବେଷିତ ହେବ ଗଞ୍ଜାମର ପ୍ରସିଦ୍ଧ ପଶୁମୁଖା ନୃତ୍ୟ, ଓଡ଼ିଶୀ, ରଣପା, ଶଙ୍ଖ ମହୁରୀ, ଗିନି ମୃଦଙ୍ଗ ଇତ୍ୟାଦି।
ଓଡ଼ିଶୀ ନୃତ୍ୟ ପରିବେଷଣ କରିବୁ ଯେତେବେଳେ ରାଷ୍ଟ୍ରପତି ଆସିବେ। ବହୁତ ଖୁସି ଲାଗୁଛି, ଏତେ ବଡ଼ ସୁଯୋଗ ପାଇକି ରାଷ୍ଟ୍ରପତିଙ୍କ ସାମ୍ନାରେ ପରିବେଷଣ କରିବୁ।
ରେଲୱେ ଷ୍ଟେସନରେ ମ୍ୟାଡ଼ାମ୍ ଓହ୍ଲାଇବେ, ତପ୍ତପାଣି ଯିବେ। ତପ୍ତପାଣି ପରେ ତାଙ୍କର ନାଇଟ୍ ହାଲ୍ଟ ମଧ୍ୟ ଅଛି। ତାପରେ ସକାଳେ ମ୍ୟାଡ଼ାମ୍ ଫେରୁଛନ୍ତି। ସୋ ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରୁଛୁ। ତାର ସୁପରଭିଜନ ଆମର ଏଡିଜି ସାର୍ ଅଛନ୍ତି, ସଞ୍ଜୀବ ପାଣ୍ଡା ସାର୍। ତାଙ୍କର ନିର୍ଦ୍ଦେଶ କ୍ରମରେ ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି।
ମହାମହିମ ପହଞ୍ଚିବେ ବ୍ରହ୍ମପୁର ରେଲୱେ ଷ୍ଟେସନଠାରେ ଏବଂ ଆଗକୁ ଯିବେ ତପ୍ତପାଣି ମା କନ୍ଦୁଣୀ ଦେବୀଙ୍କର ଦର୍ଶନ କରିବା ପାଇଁ। ସେଠି ମନ୍ଦିରରେ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆରମ୍ଭ କରିକି ଦର୍ଶନ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯିବା ସହିତ ପୁରା ଜିଲ୍ଲାକୁ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। Bureau report, Kanak news.
କେତେବେଳେ ରାଜଧାନୀର ଛାତି ଉପରେ ଭିଡ଼ ହିଂସା ଆଉ କେତେବେଳେ ବହି ତ୍ରୁଟିକୁ ନେଇ ଅପବାଦ ମୁଣ୍ଡାଇଛନ୍ତି ସରକାର। ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ଷଡ଼ଯନ୍ତ୍ରର ଗନ୍ଧବାରି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ରାଜ୍ୟର ଅଧିକାଂଶ ହାଇ ପ୍ରୋଫାଇଲ୍ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ। କ୍ରାଇମବ୍ରାଞ୍ଚ ଚାହିଁଲେ ସଠିକ୍ ତଦନ୍ତ କରି ସଜାଡ଼ି ପାରିବ ସରକାରଙ୍କର ଭାବମୂର୍ତ୍ତି। ଭାବମୂର୍ତ୍ତି ସଜାଡ଼ିବାକୁ ସରକାରଙ୍କ ଭରସା କ୍ରାଇମବ୍ରାଞ୍ଚ। 4 ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଦାୟିତ୍ୱ।
ରହସ୍ୟ ଉପରୁ ପରଦା ହଟାଇବା ବଡ଼ ଆହ୍ୱାନ। ସୌମ୍ୟ ଭିଡ଼ ହତ୍ୟା, ସିଏମ୍ଓରୁ ଫାଇଲ୍ ଚୋରି, ପାଠ୍ୟପୁସ୍ତକ ତ୍ରୁଟି, ମେଡିକାଲ ପ୍ରଶ୍ନପତ୍ର ଲିକ୍, ଏହିସବୁ ମାମଲା ରାଜ୍ୟ ସରକାରଙ୍କ ଛବିକୁ ମଳିନ କରିଛି। ଅନେକ ଘଣ୍ଟା ଚକଟା ପରେ ବି ଦୋଷୀଙ୍କ ପାଖରେ ପହଞ୍ଚି ପାରିନଥିଲା ତଦନ୍ତକାରୀ ସଂସ୍ଥା। ଅନେକ ସମୟ ଲାଗିଥିଲେ ବି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିନଥିଲା ପୁଲିସ, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଶେଷରେ ସରକାର ନିରପେକ୍ଷ ତଦନ୍ତ ପାଇଁ ମାମଲାଗୁଡ଼ିକୁ କ୍ରାଇମବ୍ରାଞ୍ଚ ହାତକୁ ଟେକି ଦେଇଥିଲେ। ସୌମ୍ୟ ଭିଡ଼ ହତ୍ୟା ମାମଲା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା। 20ରୁ ଅଧିକ ଗିରଫ ହେଲେ, ବଡ଼ବାବୁ ମଧ୍ୟ ଚାକିରିରୁ ନିଲମ୍ବିତ ହେଲେ। ମାତ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିଲାନି। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ତ୍ରୁଟି ନେଇ ହଇଚଇ ସୃଷ୍ଟି ହେଲା। ଆଉ ଷଡ଼ଯନ୍ତ୍ର ଗନ୍ଧ ବାରି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମାଷ୍ଟରମାଇଣ୍ଡ ମନୋଜ ପାଢ଼ୀଙ୍କୁ ଗିରଫ କରି ଚୁପ୍ ବସିଛି କ୍ରାଇମବ୍ରାଞ୍ଚ। ସିଏମ୍ଓରୁ ଫାଇଲ୍ ହଜିବା, ତଦନ୍ତ ଫାଇଲ୍ ସିଏମ୍ଓରୁ କିଏ ଗାୟବ କଲା, ଯାହାକୁ ନେଇ ଗତ ଜୁନ୍ 10 ତାରିଖରେ ଏଫଆଇଆର୍ କରିଥିଲା ଗୃହ ବିଭାଗ। ଦେଢ଼ ମାସ ବିତି ଯାଇଥିଲେ ବି ପୁଲିସ କାହାକୁ ଧରିପାରିନି। କେବଳ ବଡ଼ବଡ଼ିଆ ବାବୁଙ୍କୁ ସମନ କରି ଅଟକି ଯାଇଛି। ଆଉ ଗୋଟିଏ ସପ୍ତାହ ପୂର୍ବରୁ ଏ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଏହି ମାମଲାରେ ସୁରେଶ ପୂଜାରୀ କହିଛନ୍ତି, ଫାଇଲକୁ ପୁଣି ଥରେ ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ଫାଇଲ ନ ମିଳିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ବିରୋଧୀ କହିଛନ୍ତି, ଫାଇଲ ନାଁରେ ପ୍ରହସନ କରୁଛନ୍ତି ସରକାର।
ଇଏ ତଦନ୍ତର ଯୁଡ଼େ ଫଳାଫଳ ହେଇପାରେ, ରିପୋର୍ଟଟା ମିଳିପାରେ କିମ୍ବା ରିପୋର୍ଟଟା ନଷ୍ଟ ହେଇଥିବ। ମିଳିଗଲେ ସାର୍ବଜନୀନ କରାଯାଇପାରିବ, ମିଳିବ ନାହିଁ ତାହେଲେ ଯେଉଁମାନେ ତାକୁ ହଜେଇଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସତରେ ତଦନ୍ତ କରୁଛନ୍ତି ତ? ଲୋକେ ବର୍ତ୍ତମାନ ପ୍ରଶ୍ନ କଲେଣି, ସରକାରଙ୍କ ତଦନ୍ତରେ ଆନ୍ତରିକତା ଅଛି ନା ସରକାର ଖାଲି ଏଇଟା ସ୍ଲୋଗାନବାଜି କରୁଛନ୍ତି, ରାଜନୀତି କରୁଛନ୍ତି? ମୋତେ ବେଳେବେଳେ ଲାଗୁଛି ବହୁତ କ୍ଷେତ୍ରରେ ନାଟକବାଜି କରୁଛନ୍ତି। ତ ଏ ଯେ ଫାଇଲ୍ ହଜିବାଟା ଏକ ନାଟକବାଜି ନୁହେଁ ତ?
ସେପଟେ ଏମ୍କେସିଜି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ମାମଲାକୁ ନିଜ ଆଡ଼କୁ ନେଇଛି। ଏହା ମାଲ ପ୍ରାକ୍ଟିସ୍ ଥିଲା ନା ପେପର ଲିକ୍ ଥିଲା, ଘଟଣା ପଛରେ କିଏ ଥିଲେ କାର୍ପଟଦାର, ତାର ରହସ୍ୟ ଭେଦ କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ମାନସଙ୍କ ସହ ବିବର୍ତ୍ତନ ପଣ୍ଡା, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।